Hello everyone, welcome back to our channel. ଆଜି ଆମେ MDC ଯେଉଁଟା ଅଛି ଏଜୁକେସନ୍, MDC education ଗୋଟେ ଅଛି, ଏନଭାରମେଣ୍ଟାଲ ଏଜୁକେସନ୍, ତାର selected long question with answer discussion କରିବା। Okay, final selection long question with long question provide କରିସାରିଛି। ଯେଉଁମାନେ ବି ଦେଖିନ, ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ଆଉ କୋଶ୍ଚିନ୍ ବି ମୁଁ ଆସ୍ତେ ଆସ୍ତେ କରି ପ୍ରୋଭାଇଡ଼ କରିବି। ଆଉ ଯେତିକି ଦିନ ବି ଏକ୍ଜାମ୍ ରହିଲା, ତା ଭିତରେ ମୁଁ ଟ୍ରାଏ କରିବି ସବୁ କୋଶ୍ଚିନ୍ ଆନ୍ସର୍ ତୁମକୁ ପ୍ରୋଭାଇଡ଼ କରିବା ପାଇଁ। ଓକେ, ଆଉ ଫ୍ରି ନୋଟ୍ସ ଆଉ PDF ପାଇବା ପାଇଁ ଯାହାର ଦରକାର ବି ଅଛି ଫ୍ରି ନୋଟ୍ ଆଉ PDF, ସେମାନେ ଟେଲିଗ୍ରାମ ଜଏନ୍ କରିପାରିବ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଆଉ ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବନି। ନେକ୍ସଟ ଆନ୍ସର୍ ପାଇବାକୁ ହେଲେ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଓକେ, ଚାଲ ଦେଖିବା ଆଜି କୋଶ୍ଚିନ୍ କ'ଣ ଅଛି। କୋଶ୍ଚିନ୍ ଅଛି, ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ ଓ ଜୈବମଣ୍ଡଳ ବିଷୟରେ ସବିଶେଷ ବର୍ଣ୍ଣନା କର। ହେଲା, ପୃଥିବୀରେ ଚାରିଟା ମଣ୍ଡଳ ରହିଛି। କ'ଣ ଏଇ ଯେଉଁ ଚାରିଟା ମଣ୍ଡଳ ମୁଁ କହିଲି, ଗୋଟେ ହେଲା ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ ଆଉ ଗୋଟେ ହେଲା ଜୈବମଣ୍ଡଳ। ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏ ମଣ୍ଡଳ ଟିକ, ଏ ଯେଉଁ ଚାରିଟା ମଣ୍ଡଳ। ହେଲା, ତା ଆନ୍ସର୍ ଦେଖିବା କ'ଣ। ପୃଥିବୀର ପ୍ରମୁଖ ଚାରୋଟି ମଣ୍ଡଳ ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ, ଜୈବମଣ୍ଡଳ ବିଷୟରେ ସବିଶେଷ ବର୍ଣ୍ଣନା ଦେଖିବା। ଫାର୍ଷ୍ଟ ଆସିଲା କ'ଣ ନା ଅଶ୍ମମଣ୍ଡଳ। ହେଲା, ଫାର୍ଷ୍ଟ ଆସିଲା ଅଶ୍ମମଣ୍ଡଳ। ଅଶ୍ମମଣ୍ଡଳ କ'ଣ? ତାର ସଂଜ୍ଞା, ପୃଥିବୀର ବାହ୍ୟ କଠିନ ଆସ୍ତରଣ ବା ଭୂତ୍ୱକକୁ ଅଶ୍ମମଣ୍ଡଳ କୁହାଯାଏ। ହେଲା, ପୃଥିବୀର ବାହ୍ୟ ଯେଉଁ କଠିନ ଯେଉଁ ଟାଣର ଯେଉଁ ଆସ୍ତରଣ ଥାଏ, ତାହାକୁ କ'ଣ କୁହାଯାଏ ନା ଅଶ୍ମମଣ୍ଡଳ ବୋଲି କୁହାଯାଏ। ଏହା ବିଭିନ୍ନ ପ୍ରକାର ଶିଳା ଓ ମୃତ୍ତିକା ଦ୍ୱାରା ଗଠିତ। ହେଲା, ସେ ଯେଉଁ ପୃଥିବୀର ବାହ୍ୟ ସ୍ତରଟା ଯେଉଁଟା, ଆବରଣ ଯେଉଁଟା, ସେଟା କ'ଣ ନା ଶିଳା ମାନେ କ'ଣ, ଶିଳା ମାନେ କ'ଣ, ପଥର ଆଉ ମାଟିରେ ସେଟା ଗଠିତ। ବୁଝିଲା? ଦେନ୍ ଆସିଲା ତାର ଗଠନ। ଏହି ମଣ୍ଡଳରେ ମହାଦେଶ ଓ ମହାସାଗରର ଶଯ୍ୟା ଅନ୍ତର୍ଭୁକ୍ତ। ଏ ଯେଉଁ ଅଶ୍ମମଣ୍ଡଳରେ ମହାଦେଶ ଓ ମହାସାଗରର ଶଯ୍ୟା ସବୁ ଅନ୍ତର୍ଭୁକ୍ତ। ଏହା ପ୍ରାୟ 100 କିଲୋମିଟର ପର୍ଯ୍ୟନ୍ତ ଗଭୀର। ଯେଉଁ ଅଶ୍ମମଣ୍ଡଳ ରହିଲା, ଏଇଟା କ'ଣ ନା 100 କିଲୋମିଟର ପର୍ଯ୍ୟନ୍ତ ଏଇଟା ଗଭୀର। ବୁଝିଲା? ଦେନ୍ ଆସିଲା ଉପକାରିତା। ଉପକାରିତା ଅଶ୍ମମଣ୍ଡଳ କ'ଣ ନା ଆମେ ଏହି ମଣ୍ଡଳ ଉପରେ ବାସ କରୁ। ଆମେ କେଉଁଥିରେ ବାସ କରୁ ନା ଏଇ ଯେଉଁ ଅଶ୍ମମଣ୍ଡଳ ରହିଛି, ଆମେ ଅଶ୍ମମଣ୍ଡଳ ଉପରେ ହିଁ ବାସ କରୁ। ହେଲା, ଚାଷ କାର୍ଯ୍ୟ ପାଇଁ ମୃତ୍ତିକା, ବାସଗୃହ ନିର୍ମାଣ ପାଇଁ ସ୍ଥାନ ଏବଂ ଶିଳ୍ପ ପାଇଁ ଆବଶ୍ୟକ ଖଣିଜ ଦ୍ରବ୍ୟ ଏହିଠାରୁ ମିଳିଥାଏ। ଆମର ଯାହା ଯାହା ବି ଦରକାର, ସେସବୁ କେଉଁଥିରୁ ମିଳିଥାଏ ନା ଏଇ ଅଶ୍ମମଣ୍ଡଳରୁ ହିଁ ମିଳିଥାଏ। ହେଲା, ଚାଷ କାର୍ଯ୍ୟ ପାଇଁ ମାଟି ଦରକାର, ଅଶ୍ମମଣ୍ଡଳରୁ ମିଳିଥାଏ। ବାସଗୃହ ନିର୍ମାଣ ପାଇଁ ସ୍ଥାନ ଦରକାର, ସେଟା ଆମେ ମାଟି ଉପରେ ହିଁ କରୁ। ଯେହେତୁ ପୃଥିବୀର କ'ଣ ବାହାର ଆବରଣଟା ଯେଉଁଟା, ସେଟା ଶିଳା ଆଉ ମୃତ୍ତିକାରେ ତିଆରି। ଆମେ ସେ ଶିଳା ମୃତ୍ତିକାରେ ହିଁ ଯେହେତୁ ରହୁଛୁ, ସେଟା କ'ଣ ବାସଗୃହ ପାଇଁ ଗୋଟେ ସ୍ଥାନ। ଏଇଟା ହେଲା ଅଶ୍ମମଣ୍ଡଳରେ ବି କ'ଣ ଏଇଟା ଗୋଟେ ହେଲ୍ପ କରୁଛି ଅଶ୍ମମଣ୍ଡଳ ଆମକୁ। ଶିଳ୍ପ ପାଇଁ ଆବଶ୍ୟକ ଖଣିଜ ଦ୍ରବ୍ୟ ମଧ୍ୟ ଆମେ ଏଇ ଅଶ୍ମମଣ୍ଡଳରୁ ହିଁ ପାଇଥାଉ। ଦେନ୍ ଆସିଲା ବାରିମଣ୍ଡଳ। ବାରିମଣ୍ଡଳ ହେଲା ହାଇଡ୍ରୋସ୍ପିୟର। ସଂଜ୍ଞା ତାର କ'ଣ ନା ପୃଥିବୀ ପୃଷ୍ଠରେ ଥିବା ସମସ୍ତ ଜଳରାଶିକୁ ନେଇ ବାରିମଣ୍ଡଳ ଗଠିତ। ପୃଥିବୀ ପୃଷ୍ଠରେ ଯେତେ ଜଳରାଶି ରହିଛି, ତାକୁ ସବୁ ଜଳରାଶିକୁ ନେଇକି ବାରିମଣ୍ଡଳ ଗଠିତ ହୋଇଛି। ଏଥିରେ କ'ଣ ନା ମହାସାଗର, ସମୁଦ୍ର, ନଦୀ, ହ୍ରଦ, ବରଫ ଏବଂ ଭୂତଳ ଜଳ ଅନ୍ତର୍ଭୁକ୍ତ। ହେଲା, ବାରିମଣ୍ଡଳ କେଉଁ କେଉଁମାନେ ଯାଉଛନ୍ତି ନା ମହାସାଗର ଯାଉଛି, ସମୁଦ୍ର, ନଦୀ ବି ଯାଉଛି, ହ୍ରଦ, ବରଫ, ଭୂତଳ ଜଳ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। ଦେନ୍ ଆସିଲା ବିସ୍ତୃତି। ବାରିମଣ୍ଡଳ ବିସ୍ତୃତି। ପୃଥିବୀରେ ପ୍ରାୟ 71 ଭାଗ ଜଳ ହୋଇଥିବା ବେଳେ ମାତ୍ର 29 ଭାଗ ସ୍ଥଳଭାଗ। ହେଲା, ପୃଥିବୀରେ ପ୍ରାୟ 71 ଭାଗ ଜଳ। ଏଇଟା ୱାନ୍ ମାର୍କରେ କୋଶ୍ଚିନ୍ ଆସିପାରେ, ମନେ ରଖିବ। ପୃଥିବୀରେ କେତେ ଭାଗ ଜଳ ରହିଛି? 71 ଭାଗ। ସ୍ଥଳ ଭାଗ କେତେ ଭାଗ ରହିଛି ନା 29 ଭାଗ। ବୁଝିଲା? ୱାନ୍ ମାର୍କ ସର୍ଟ କୋଶ୍ଚିନ୍ରେ ଆସିପାରିବ। ଦେନ୍ ଆସିଲା ଉପକାରିତା କ'ଣ ଅଛି ନା ଜଳ ବିନା ଜୀବନ ସମ୍ଭବ ନୁହେଁ। ଏଇଟା ସମସ୍ତେ ଆମେ ଜାଣିଛୁ, ଜଳ ବିନା ଆମ ଜୀବନ କିଛି ବି ନୁହେଁ, ଜଳ ବିନା ଜୀବନ ଅସମ୍ଭବ ପୁରା। ଏହା ଜଳଚର ପ୍ରାଣୀଙ୍କ ପାଇଁ ବାସସ୍ଥାନ ଯୋଗାଇବା ସହ ବୃଷ୍ଟିପାତ ଓ ଜଳବାୟୁ ନିୟନ୍ତ୍ରଣରେ ସାହାଯ୍ୟ କରିଥାଏ। ହେଲା, ଏ ଯେଉଁ ବାରିମଣ୍ଡଳ କ'ଣ କରିଥାଏ ନା ପ୍ରାଣୀଙ୍କ ପାଇଁ, ଯେଉଁ ଜଳଚର ପ୍ରାଣୀ ରହିଲେ ତାଙ୍କ ବାସସ୍ଥାନ ଯୋଗାଇବା ସହିତ ବୃଷ୍ଟିପାତ ଓ ଜଳବାୟୁକୁ ମଧ୍ୟ କ'ଣ କରିଥାଏ ନା କଣ୍ଟ୍ରୋଲ କରିଥାଏ। ଦେନ୍ ଆସିଲା ବାୟୁମଣ୍ଡଳ। ଦେନ୍ ଆସିଲା କ'ଣ ନା ବାୟୁମଣ୍ଡଳ। ବାୟୁମଣ୍ଡଳ ହେଲା ଆଟମୋସ୍ଫିୟର। ଏହାର ସଂଜ୍ଞା କ'ଣ ନା ପୃଥିବୀର ଚତୁଃପାର୍ଶ୍ୱକୁ ଘେରି ରହିଥିବା ବାୟୁର ଏକ ମୋଟା ଆସ୍ତରଣକୁ ବାୟୁମଣ୍ଡଳ କୁହାଯାଏ। ହେଲା, ପୃଥିବୀର ଚତୁଃପାର୍ଶ୍ୱକୁ ଯେଉଁ ଘେରି ରହିଛି ବାୟୁର ଏକ ମୋଟା ଆସ୍ତରଣ, ହେଲା, ମୋଟା ଆସ୍ତରଣ ବାୟୁ କ'ଣ ହେଇଛି ନା ପୃଥିବୀର ଚତୁଃପାର୍ଶ୍ୱକୁ ଘେରିକି ରହିଛି, ଯାହାକୁ ବାୟୁମଣ୍ଡଳ ବୋଲି କୁହାଯାଏ।
ଏଥିରେ କେଉଁ କେଉଁ ବାୟୁ ସବୁ ରହିଛି, କ'ଣ କ'ଣ ରହିଛି ସେ ବାୟୁମଣ୍ଡଳରେ ନା, ଏଥିରେ ମୁଖ୍ୟତଃ ଯବକ୍ଷାରଜାନ କେତେ ନା 78%, ଅମ୍ଳଜାନ 21% ଏବଂ ଅଳ୍ପ ପରିମାଣରେ ଅଙ୍ଗାରକାମ୍ଳ, ଆର୍ଗନ୍ ଓ ଜଳୀୟବାଷ୍ପ ଥାଏ। ମନେ ରଖିବ, ଏଇଟା ସର୍ଟ କ୍ୱେଶ୍ଚିନ୍ 1 ମାର୍କରେ ପଚାରିପାରିବ, ଯବକ୍ଷାରଜାନ କେତେ ପରସେଣ୍ଟ, ଅମ୍ଳଜାନ କେତେ ପରସେଣ୍ଟ ରହିଛି। ହେଲା, କେତେ ନା ଯବକ୍ଷାରଜାନ ହେଉଛି କେତେ ନା 78%, ତାପରେ ଅମ୍ଳଜାନ ହେଲା 21%, ଆଉ ଅଳ୍ପ ପରିମାଣରେ କ'ଣ ନା ଅଙ୍ଗାରକାମ୍ଳ, ଆର୍ଗନ୍ ଆଉ ଜଳବାଷ୍ପ ମିଶିକି ରହିଛି। ବୁଝିଲା? ଦେନ୍ ଆସିଲା ସ୍ତର। ସ୍ତର କ'ଣ ନା ଏହା ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଏବଂ ଏକ୍ସୋସ୍ଫିୟର ପରି ପାଞ୍ଚଟି ସ୍ତରରେ ବିଭକ୍ତ। ହେଲା, ଯେଉଁ ବାୟୁମଣ୍ଡଳ ରହିଲା, ବାୟୁମଣ୍ଡଳ କ'ଣ ହେଇଛି ନା ପାଞ୍ଚଟା ସ୍ତରରେ ବିଭକ୍ତ ହେଇଛି। କେଉଁ କେଉଁ ସ୍ତରରେ ମନେ ରଖିବ, 2 ମାର୍କରେ କ୍ୱେଶ୍ଚିନ୍ ପଚାରିପାରେ। ହେଲା, ମନେ ରଖିବ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ବୁଝିଲା? ମନେ ରଖିବ ଏ ପାଞ୍ଚଟା ସ୍ତର। ଦେନ୍ ଆସିଲା ବାୟୁମଣ୍ଡଳ ଉପକାରିତା କ'ଣ ରହିଛି ନା ବାୟୁମଣ୍ଡଳ ଆମକୁ ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ଦିଏ ଏବଂ ସୂର୍ଯ୍ୟଙ୍କ ଅତି ବାଇଗଣୀ ରଶ୍ମିରୁ ରକ୍ଷା କରେ। ବାୟୁମଣ୍ଡଳ କ'ଣ କରେ? ଏ ଯେଉଁ ମୋଟା ଆବରଣ ଯେଉଁ ପୃଥିବୀ ଉପରେ ଥାଏ, ଏଇଟା କ'ଣ କରେ ନା ଅତି ବାଇଗଣୀ, ସୂର୍ଯ୍ୟଙ୍କ ଯେଉଁ ଅତି ବାଇଗଣୀ ରଶ୍ମିରୁ ଆମକୁ ରକ୍ଷା କରିଥାଏ। ଆମକୁ କ'ଣ ନା ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ମଧ୍ୟ ଆମକୁ ପ୍ରଦାନ କରିଥାଏ। ବୁଝିଲା? ଦେନ୍ ଆସିଲା କ'ଣ ନା ଜୈବମଣ୍ଡଳ, ବାୟୋସ୍ଫିୟର। ହେଲା, ବାୟୋସ୍ଫିୟରର ସଂଜ୍ଞା କ'ଣ ନା ଅଶ୍ମମଣ୍ଡଳ, ବାରିମଣ୍ଡଳ ଏବଂ ବାୟୁମଣ୍ଡଳର ଯେଉଁ ସଂକୀର୍ଣ୍ଣ ଅଂଶରେ ଜୀବନ ସମ୍ଭବ ହୋଇଥାଏ, ତାହାକୁ ଜୈବମଣ୍ଡଳ କୁହାଯାଏ। ହେଲା, ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ଯେଉଁ ତିନିଟା ମଣ୍ଡଳ ରହିଲା, ସେ ତିନିଟା ମଣ୍ଡଳ ଯେଉଁ ସଂକୀର୍ଣ୍ଣ ଅଂଶ ହେଲା, ଯେଉଁ ସଂକୀର୍ଣ୍ଣ ଅଂଶରେ ଜୀବନ ସମ୍ଭବ ହୋଇଥାଏ, ତାହାକୁ ଜୈବମଣ୍ଡଳ ବୋଲି କୁହାଯାଏ। ଆସିଲା ଏହାର ବୈଶିଷ୍ଟ୍ୟ ଆଉ ଗୁରୁତ୍ୱ। ବୈଶିଷ୍ଟ୍ୟ କ'ଣ ନା ଏ ଯେଉଁ ରହିଲା ଜୈବମଣ୍ଡଳ, ଜୈବମଣ୍ଡଳର ସମସ୍ତ ଉଦ୍ଭିଦ ଓ ପ୍ରାଣୀ ଜଗତକୁ ନେଇ ଗଠିତ। ଜୈବମଣ୍ଡଳ ଉଦ୍ଭିଦ ପ୍ରାଣୀ ଉଭୟଙ୍କୁ ନେଇ, ଉଭୟ ଜଗତକୁ ନେଇ ଗଠିତ। ଏହି ଯେଉଁ ମଣ୍ଡଳ ରହିଲା ଜୈବମଣ୍ଡଳ, ଜୈବିକ ଓ ଅଜୈବିକ ଉପାଦାନ ମଧ୍ୟରେ ସନ୍ତୁଳନ ରହିଥାଏ। ଜୈବିକ ଓ ଅଜୈବିକ ଉପାଦାନ ମଧ୍ୟରେ ଜୈବମଣ୍ଡଳ କ'ଣ କରିଥାଏ ନା ସନ୍ତୁଳନ ରକ୍ଷା କରିଥାଏ। ଏନେ ଆସିଲା ଏହାର ଗୁରୁତ୍ୱ। ଗୁରୁତ୍ୱ ହେଲା ପୃଥିବୀର ସୌନ୍ଦର୍ଯ୍ୟ ଏବଂ ଜୀବନ୍ତ ପରିବେଶ ପାଇଁ ଜୈବମଣ୍ଡଳ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ହେଲା, ପୃଥିବୀର ସୌନ୍ଦର୍ଯ୍ୟ ଆଉ ଜୀବନ୍ତ ପରିବେଶ ପାଇଁ କ'ଣ ହୁଏ ନା ଜୈବମଣ୍ଡଳ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ହେଲା, ବୁଝିହେଲା? ଚାରିଟା ମଣ୍ଡଳ ବୁଝିହେଲା? ତାପରେ ସେଇଟା ତ ମୁଁ କହିଲି, ଯେଉଁ ବାୟୁମଣ୍ଡଳ ଯେଉଁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ, ସେଇଟା 2 ମାର୍କରେ ପଡ଼ିବ। 1 ମାର୍କରେ କେଉଁ କୋଶ୍ଚିନ୍ ଆସିବ ସେଇଟା ବି କହିଲି। ଲାଷ୍ଟ ଆମେ ଦେଖିବା ଉପସଂହାରରେ କ'ଣ ଲେଖିବ ନା ଏହି ଯେଉଁ ଚାରୋଟି ମଣ୍ଡଳ ରହିଲା, କେଉଁ କେଉଁ ମଣ୍ଡଳ? ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ ଆଉ ହେଲା ଜୈବମଣ୍ଡଳ। ଚାରୋଟି ମଣ୍ଡଳ ପରସ୍ପର ଉପରେ ନିର୍ଭରଶୀଳ। ହେଲା, କ'ଣ ନା ପରସ୍ପର ଉପରେ ନିର୍ଭରଶୀଳ। ଏମାନଙ୍କ ସନ୍ତୁଳନ ହିଁ ପୃଥିବୀରେ ଜୀବନ ବଞ୍ଚାଇ ରଖିବାରେ ସାହାଯ୍ୟ କରିଥାଏ। ଏମାନଙ୍କ ସନ୍ତୁଳନ ଦ୍ୱାରା କ'ଣ ହୋଇଥାଏ? ଚାରିଟି ମଣ୍ଡଳ ସନ୍ତୁଳନ ଦ୍ୱାରା ପୃଥିବୀରେ ଜୀବନ ବଞ୍ଚେଇ ରହିବା ପାଇଁ କ'ଣ କରିଥାଏ ନା ଏମାନେ ସାହାଯ୍ୟ କରିଥାନ୍ତି। ବୁଝିଲା? ଏଇଟା ଥିଲା ଗୋଟେ MDC ଯେଉଁଟା ରହିଛି ଏଜୁକେସନ୍, ଏନଭାରମେଣ୍ଟାଲ ଏଜୁକେସନ୍, ତାର selected long question with answer. Next selected long question with answer ପାଇବାକୁ ହେଲେ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବନି। ଆଉ ଯଦି ତୁମ ନୋଟ୍ସ ଦରକାର କି PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ମୁଁ ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଚ୍ୟାନେଲଟା ପ୍ରୋଭାଇଡ଼ କରିଦେବି। ଓକେ, ତା ଲିଙ୍କଟା ପ୍ରୋଭାଇଡ଼ କରିଦେବି, ତୁମେ ସେଇଥିରୁ ଜଏନ୍ କରିପାରିବ।